ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶିବସଗଡ଼ି ରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଶିଫଳ କାର୍ଯ୍ୟକ୍ରମକୁ, ଯାହାକି ରହିଛି ମାସିକ ରାଶିଫଳ ଏବଂ ଦୈନିକ ରାଶିଫଳ। ମାର୍ଚ୍ଚ ମାସ 2026 ମସିହାକୁ ନେଇ ଆପଣଙ୍କର ରାଶି କର୍କଟ ରାଶିରେ କ'ଣ ରହିବ ସମ୍ୟକ ସୂଚନା ଆମେ ପ୍ରଦାନ କରିବା, ଯାହାକି ଚନ୍ଦ୍ରକୁଣ୍ଡଳୀ ବା ମୁନସାଇନ୍ ଅନୁସାରେ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କ କ୍ୟାରିୟର, ଆପଣଙ୍କ ହେଲ୍ଥ, ଆପଣଙ୍କର ଚାକିରି, ଆୟ ବ୍ୟୟ, କୋର୍ଟ କଚେରୀ, ସନ୍ତାନ ସନ୍ତତି, ବିବାହ, ବୈବାହିକ ଜୀବନ, ପ୍ରେମ ସମ୍ପର୍କ, ଏସବୁ ଉପରେ ଆମେ ଆଜି ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଆଜିର ଭିଡ଼ିଓ ଉପାଦେୟ ହେବ ଏବଂ ଶେଷରେ ଆମେ ଜାଣିବା ଯେ କ'ଣ ରହିଛି ପ୍ରତିକାର ଏବଂ ତାର ପ୍ରତିକାର ବିଧାନ କ'ଣ କ'ଣ ଉପାୟକୁ ଆପଣ ଆପ୍ଲାଏ କଲେ ଏ ମାସରେ ଆପଣ ପ୍ରୋଟେକ୍ଟିଭ ରହିବେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ ଜିନିଷ ଆମେ ଆଜି ଡିସ୍କସନ୍ କରିବା। ଆପଣଙ୍କ ରାଶି କ'ଣ ନା କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ୱାଟର ଏଲିମେଣ୍ଟ ପ୍ଲାନେଟ୍। ଆପଣଙ୍କର ଯେହେତୁ ଚନ୍ଦ୍ରମା ୱାଟର ଏଲିମେଣ୍ଟ, ୱାଟର ହେଉଛି ଆମ ସମଗ୍ର ଶରୀରର 71% ଆମ ଇମୋସନ୍ ସହିତ ଆଟାଚମେଣ୍ଟ। ତେଣୁ କର୍କଟ ରାଶିର ବ୍ୟକ୍ତି ସାଧାରଣତଃ ଇମୋସନ୍ ଅଧିକା ହେଇଥାନ୍ତି, ଇମୋସନାଲି ଆଟାଚ ହେଇଥାନ୍ତି। କୌଣସି ମାନେ ରାଗିଥିଲେ ବି କିଛି ଘଟଣା ଏମିତି ଘଟୁ, ହଠାତ୍ ଯାଇକି ସେମାନେ କଥା ହେଇଯାଆନ୍ତି, ଆଗଭର ହେଇଯାଆନ୍ତି ଏବଂ ନିଜ ଅସୁବିଧାରେ ପଡ଼ି ମଧ୍ୟ ଅନ୍ୟକୁ ସାହାଯ୍ୟ କରିଦିଅନ୍ତି, ଇମୋସନାଲି ଆଟାଚମେଣ୍ଟ ହେଇଯାଆନ୍ତି। ବେଳେବେଳେ ବି ଏସବୁ ଜିନିଷ ଲାଇଫର ପ୍ରୋଗ୍ରେସ କ୍ଷେତ୍ରରେ ସାହାଯ୍ୟ କରେ ନାହିଁ ଆଉ କଷ୍ଟ ମଧ୍ୟ ପାଆନ୍ତି, ମାନେ ଚିନ୍ତାଶୀଳ ରୁହନ୍ତି ସବୁବେଳେ। ଏଭଳି ଏକ ରାଶି ପାଇଛନ୍ତି ଆପଣ, କିନ୍ତୁ ଭଲ ରାଶି। କର୍କଟ ରାଶି ଅଧିପତି ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଲର୍ଡ ହେଉଛନ୍ତି ଶିବ ଭଗବାନ। ଆପଣଙ୍କର ଏ ମାସରେ ଆମେ ଯଦି ଦେଖିବା, ଆପଣଙ୍କର ଏ ମାସଟିରେ ଶାରୀରିକ ଓ ମାନସିକ ପୀଡ଼ା ଆପଣ ଟିକେ ଅନୁଭବ କରିବେ, କାରଣ ଏ ମାସରେ ଆପଣଙ୍କର ବ୍ୟୟ ସ୍ଥାନରେ ଅଛନ୍ତି ବୃହସ୍ପତି ଏବଂ ଆପଣଙ୍କର ଯେହେତୁ କର୍କଟ ରାଶି, ଆପଣଙ୍କର ବୃହସ୍ପତି ବ୍ୟୟରେ ଅଛନ୍ତି, ଯିଏକି ଷଷ୍ଠାଧିପତି, ଆପଣଙ୍କ ରୋଗାଧିପତି ଏବଂ ନବମ ଭାଗ୍ୟାଧିପତି ବୃହସ୍ପତି ବ୍ୟୟ ସ୍ଥାନରେ ଅଛନ୍ତି। ବ୍ୟୟରେ ଯଦି ବୃହସ୍ପତି ରୁହନ୍ତି, ଟିକେ ଫାଇନାନ୍ସିଆଲ ଇସ୍ୟୁ ମଧ୍ୟ ଏ ମାସରେ ଦେଖାଦେବ। ଆପଣଙ୍କର ଏ ମାସରେ ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେବ। ପେଟ ଠାରୁ ଏଇ ଯେଉଁ ଅନାହତ ଚକ୍ର ଏବଂ ମଣିପୁର ଚକ୍ର, ଏଇ ଜାଗାରେ, ଏଇଠୁ ଏଇ ଜାଗା ପର୍ଯ୍ୟନ୍ତ ଟିକେ ପେନ୍ ହେଇପାରେ ଏବଂ ଟିକେ ଖାଦ୍ୟରେ ନିୟନ୍ତ୍ରଣ ରକ୍ଷା କରିବେ। ନବମରେ ଭାଗ୍ୟ ଅଛି, ଭାଗ୍ୟ ସ୍ଥାନରେ ଆପଣ ଶୁକ୍ର ଅଛନ୍ତି, ଚତୁର୍ଥାଧିପତି ଏବଂ ଲାଭାଧିପତି ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ନା ନବମ ଭାଗ୍ୟ ସ୍ଥାନରେ ଅଛନ୍ତି। ଏହା ନିଶ୍ଚିତ ଶୁଭ ସୂଚନା ଦେଉଛି ଯେ ଆପଣଙ୍କର ଭାଗ୍ୟକୁ ଡେଭଲପମେଣ୍ଟ କରିବା ପାଇଁ କିଛି ନୂଆ ଇନୋଭେଟିଭ ଆଇଡ଼ିଆ ଚିନ୍ତା କରିଛନ୍ତି କରିବା ପାଇଁ, ଏ ମାସରେ ଇମ୍ପ୍ଲିମେଣ୍ଟ କରିପାରିବେ, କାରଣ ଏ ମାସରେ ଆପଣ ଶୁକ୍ର ଆପଣଙ୍କୁ ସପୋର୍ଟ କରିବେ। ଯେହେତୁ ଶୁକ୍ର ଭାଗ୍ୟାଧିପତି, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଚତୁର୍ଥାଧିପତି, ସୁଖାଧିପତି, ଆର୍ନିଂ ସୋର୍ସ ବା ଲାଭାଧିପତି ଭାବରେ ଆପଣଙ୍କର ଅଛନ୍ତି କୋଉଠି ନା ନବମ ଭାଗ୍ୟ ସ୍ଥାନରେ, ଏବଂ ଶନି ମଧ୍ୟ ଅଛନ୍ତି ନବମ ଭାଗ୍ୟ ସ୍ଥାନରେ। ଶନି ଭାଗ୍ୟ ସ୍ଥାନରେ ନବମରେ ଶନି ରହିଲେ ଏଇଟା ଆପଣ ଶନି ସପ୍ତାହ ଆପଣଙ୍କର ଚାଲିଛି ସତ, ସପ୍ତମ, ଅଷ୍ଟମ, ନବମ ଏ ଯୋଉ ସପ୍ତାହ, ଏ ସପ୍ତାହ ଶେଷ ପାଦ ଆପଣ ଭୋଗ ହେଉଛି, ଏଇଟା ବାପା ମାଙ୍କ ପାଇଁ ବେଶୀ କ୍ଷତିକାରକ। ବାପା ମାଙ୍କର ମାନେ ଗୋଡ଼ ସମସ୍ୟା, ଅଣ୍ଟା ସମସ୍ୟା, ଜଏଣ୍ଟ ପେନ୍, ଏସବୁ ଜିନିଷ ଟିକେ ଅଧିକା ମାତ୍ରାରେ ଦେଖାଦେବ, କାରଣ ଯେହେତୁ ଆପଣଙ୍କର ଶନି ସପ୍ତମର ଶେଷ ପାଦ ଭୋଗ ହେଉଛି, ଏହା ପାଦ ଆଡ଼ୁ କ୍ଷତି କରିଥାଏ। ତାପରେ ଆପଣ ଯଦି ଦେଖିବା, ଅଷ୍ଟମରେ ଆପଣଙ୍କର ଚାରି ଚାରିଟା ଗ୍ରହ, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯେହେତୁ ଆପଣଙ୍କର ରହିଛନ୍ତି ଅଷ୍ଟମ ସ୍ଥାନରେ କିଏ? ରବି। ଅଷ୍ଟମରେ ରବି ସହିତ ରାହୁ ରହିଛନ୍ତି। ଏହା ଆପଣଙ୍କୁ ସୂର୍ଯ୍ୟଗ୍ରହଣ ଯୋଗୁଁ ଆପଣଙ୍କୁ ଯେମିତି ପ୍ରଭାବ ଆପଣଙ୍କ ଠାରୁ ନଷ୍ଟ ହେଇଗଲା ଭଳି ଲାଗିବ। ଆପଣ ମାନେ ଆପଣଙ୍କର ଯୋଉ ପାୱାର, ଆପଣଙ୍କର ଯୋଉ ଇନଫ୍ଲୁଏନ୍ସ ପ୍ରଭାବ ରହିଛି, ଆପଣଙ୍କ ପାଖରେ ଯୋଉ ପାୱାର ଅଛି, ସେ ପାୱାର ଯେମିତି ଅନ୍ୟମାନଙ୍କ ପାଇଁ ମିନିଂଲେସ୍ ହେଇଯାଇପାରେ, ପାୱାରଲେସ୍ ହେବା ଭଳି ମନେ ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାର୍ଯ୍ୟରେ ବାଧା ହେବ, ହାୟର ଅଥରିଟି ଦ୍ୱାରା ଆପଣ ଟିକେ ଅସମ୍ମାନିତ ହୋଇପାରନ୍ତି। ତାପରେ ଆପଣଙ୍କର ରାହୁ ସହିତ ବୁଧ ଜଡ଼ ଯୋଗ, କିଛି ସମୟରେ ଆପଣ ସ୍ଥାଣୁ ହେଇଯାଇପାରନ୍ତି। ମାନେ କିଛି ଘଟଣା ଏମିତି ଆସିବ, ଆପଣଙ୍କୁ ହଠାତ୍ ବୁମ୍ କରିଦେଇପାରେ ବା ଗୁମ୍ କରିଦେଇକି ବସେଇ ଦେଇପାରେ। ଆପଣ କିଛି କଥା ପାଇଁ ଚିନ୍ତାଶୀଳ ହେଇପାରନ୍ତି, କାରଣ ଆପଣଙ୍କର ଜଡ଼ ଯୋଗ ରହୁଛି ଆପଣଙ୍କ ରାହୁ ସହିତ ବୁଧ ଏବଂ ରାହୁ ସହିତ ମଙ୍ଗଳ ମଧ୍ୟ ଅଛନ୍ତି ଗୋଟେ ଘରେ। ଯେହେତୁ ରାହୁ ସହିତ ମଙ୍ଗଳ ରହୁଛନ୍ତି ଗୋଟେ ଘରେ, ଏଟାକୁ ଅଙ୍ଗାରକ ଯୋଗ ବୋଲି କୁହାଯାଏ। ଏନଜାଇଟି, ଅଧିକ ଚିନ୍ତା, ଅଧିକ ଷ୍ଟ୍ରେସ୍, ଅଧିକ ଡିପ୍ରେସନ ମାଇଣ୍ଡ ମଧ୍ୟ ଏ ମାସରେ ରହିପାରେ। ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ନିଜର ଜୀବନଟାକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବେ। ଇଜିଲି ସବୁ କିଛି ନିଅନ୍ତୁ, ଅଧିକ ମାତ୍ରାରେ ଚିନ୍ତା କରନ୍ତୁନି, ଅଧିକ ଇମୋସନ ହେଇଯାଆନ୍ତୁନି, ଇମୋସନରେ କିଛି ଜିନିଷ କରନ୍ତୁନି ଯୋଉଟାକି ପରବର୍ତ୍ତୀ ସମୟରେ କ୍ଷତି ସାଧନ କରିବ ଆପଣଙ୍କ ଲାଇଫରେ, ସେମିତି କରିବେନି।
ତାପରେ ଆପଣଙ୍କର ଦେଖନ୍ତୁ, ଆପଣ ଏ ମାସରେ ଯଦି ଦେଖିବା, ଲଭ୍ ଆଉ ରୋମାନ୍ସ କଥା ଦେଖିବା, ସନ୍ତାନ ସନ୍ତତି ଏବଂ କୋର୍ଟ କଚେରୀ ଯଦି ଦେଖିବା, ପଞ୍ଚମାଧିପତି ଏବଂ ଦଶମ କର୍ମାଧିପତି ଅଷ୍ଟମ ସ୍ଥାନରେ ଥିବା ଦ୍ୱାରା ଏଥର କର୍ମକ୍ଷେତ୍ରରେ ମଧ୍ୟ ସେତିକି ସଫଳତା ଆପଣ ପାଇବେନି ଏ ମାସରେ। ଆଉ ପଞ୍ଚମ ସ୍ଥାନରେ ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଅଛନ୍ତି, ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ। ଏବଂ ତାପରେ ଆମେ ଯଦି ଦେଖିବା, ଅଙ୍ଗାରକ ଯୋଗ ସୃଷ୍ଟି ହେଉଛି ଏବଂ ପ୍ରେମ ପ୍ରଣୟରେ ମଧ୍ୟ ଧୋକା, ପ୍ରେମ ପ୍ରଣୟ ଚିଟିଂ ଆପଣଙ୍କ ସହିତ ହେଇପାରେ, ଆପଣଙ୍କ ସହିତ କୌଣସି ପ୍ରକାରର ଅନୁନି ହେଇପାରେ, ଆପଣ ତୃତୀୟ ଥାର୍ଡ ପର୍ସନ ଆପଣଙ୍କ ଲାଇଫକୁ ଆସିପାରେ। ତେଣୁ ସବୁବେଳେ ପବିତ୍ର ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ଭାଙ୍ଗିବା ପାଇଁ ନୁହେଁ। ଏବଂ ଆମେ ଯଦି ଦେଖିବା, ସନ୍ତାନ ପ୍ଲାନ୍ ଏ ମାସରେ କରନ୍ତୁ ନାହିଁ। ଯଦି କରିବାର ଆବଶ୍ୟକତା ଅଧିକ ଅଛି, ତାହେଲେ ଦୁଇ ଜଣଙ୍କର ଜାତକ, ସ୍ୱାମୀ ସ୍ତ୍ରୀଙ୍କର ଜାତକ ଆପଣ ଦେଖାଇ ତାର ପ୍ରତିକାର ବିଧାନ କରାଇ ପାରିବେ। ଏବଂ କୋର୍ଟ କଚେରୀ ଯଦି ଦେଖିବା, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି କୋର୍ଟ ଏବଂ ଦ୍ୱାଦଶାଧିପତି ବୁଧ ଅଷ୍ଟମ ସ୍ଥାନରେ ରାହୁଯୁକ୍ତ ହେବା ଦ୍ୱାରା କୋର୍ଟ କଚେରୀରେ ଆପଣ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିପାରେ ଆପଣଙ୍କୁ। କିନ୍ତୁ ଆପଣ ଖସିଯିବେ, ଅର୍ଥାତ୍ ପ୍ରୋଟେକ୍ସନ ଆପଣଙ୍କୁ ମିଳିବ, ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି। ଆପଣ କିଛି ବାହାରକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି, କିନ୍ତୁ ସତର୍କତା ଅବଲମ୍ବନ କରିବେ। ଆଉ ବୃହସ୍ପତି ଆପଣଙ୍କର 12th ହାଉସରେ ଥିବାରୁ କୋର୍ଟ କଚେରୀରେ ବହୁତ ବଡ଼ କିଛି ବଡ଼ ପ୍ରୋବ୍ଲେମ ହେବ ନାହିଁ ଏ ମାସରେ ଆପଣଙ୍କୁ। ବିଶେଷ କରି ଆମେ ଯାହା ଡିସ୍କସନ୍, ଏହା ହେଉଛି ଆପଣଙ୍କର ଆନାଲିସିସ୍ ଯାହା ଆମେ ଡିସ୍କସନ୍ କଲେ। ଏବେ ଆମେ ଜାଣିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି କର୍କଟ ରାଶିରେ ରାଶିଫଳ। ଦର୍ଶକ ବନ୍ଧୁ, 1 ତାରିଖ ଦିନ ଆମେ ଯଦି ଦେଖିବା, ଆମର ମାସିକ ଫଳ ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିଲି। ଏ ମାସଟିରେ ଶାରୀରିକ ମାନସିକ ପୀଡ଼ା ଅନୁଭବ କରିବେ। ଦେହ ମନ ଭଲ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଚାକିରି କ୍ଷେତ୍ରରେ ଆପଣ ସମସ୍ୟା ଉପୁଜିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟିକ ବନ୍ଧୁ, ଭାଇ ବନ୍ଧୁମାନେ ଅଛନ୍ତି, ଆୟରୁ ବ୍ୟୟ ଅଧିକ ହେବ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିପାରେ। ପାଠପଢ଼ାରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଅବହେଳା ପ୍ରଦର୍ଶନ କରିବେ। ଏବେ ଆମେ ଜାଣିବା 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସୂଚନା। ଦର୍ଶକ ବନ୍ଧୁ, ଆମର ଏକ ନୂଆ କାର୍ଯ୍ୟାଳୟ ଯେଉଁଟାକି ଭୁବନେଶ୍ୱରରେ KB4, ଯେଉଁଟାକି ଆପଣ ବୁଦ୍ଧ ପାର୍କ ପାଖରେ କେୟାର ହସ୍ପିଟାଲ ପାଖାପାଖି ଆଗ୍ରାଣ ହୋଟେଲ ଅଛି, ତଳେ ଦିଆଯାଇଛି ଆଡ୍ରେସ୍। ଆପଣ ଶନିବାର ରବିବାର ମୁଁ ସେଠି ରହୁଛି। ଆପଣମାନେ ଯେଉଁମାନେ ବି ଭୁବନେଶ୍ୱର କ୍ଲାଏଣ୍ଟ ଅଛନ୍ତି ବା ଦର୍ଶକ ଦର୍ଶିକା ଦେଖୁଛନ୍ତି, ଆପଣମାନେ ସେଇଠି ଶନିବାର, ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ସେଠି ରହୁଛି। ଆପଣମାନେ ପରାମର୍ଶ ପାଇଁ ଯୋଗାଯୋଗ କରିପାରିବେ। 1 ତାରିଖ ଦିନ ଯଦି ଆମେ ଦେଖିବା, ମାର୍ଚ୍ଚ 1 ତାରିଖ ଦିନ ଆପଣଙ୍କ ରାଶି ଅର୍ଥାତ୍ କର୍କଟ ରାଶିରେ କିଛି ପରିଶ୍ରମ କରିପାରନ୍ତି କୌଣସି ଘଟଣା ପାଇଁ ବା କୌଣସି ଗୋଟେ କାର୍ଯ୍ୟରେ ଆପଣ ବହୁ ପରିଶ୍ରମ କରିବାର ସୁଯୋଗ ପାଇବେ। 2 ତାରିଖ ଦିନ ବାଦ ବିବାଦରେ ଆପଣଙ୍କ ଦିନଟି କଟିବ। 3 ତାରିଖ ଦିନ ଆପଣ କାହାଠାରୁ ପରାମର୍ଶ ନେଇ କିଛି କରିବା ପାଇଁ ଯାଆନ୍ତୁ। 4 ତାରିଖ ଦିନ ଆମେ ଯଦି ଦେଖିବା, 4 ତାରିଖ ଦିନ ଦୁର୍ଭାବନା, ଆପଣଙ୍କ ଭାବନା ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବେ 4 ତାରିଖରେ। 5 ତାରିଖରେ ଶତ୍ରୁ ଭୟ ଥିବାରୁ ସତର୍କ ରହିବେ। 17 ତାରିଖ ଦିନ ଆପଣ ମାନସିକ କ୍ଷେତ୍ରରେ ଆପଣ ଦୃଢ଼ତା ଆସିଯିବ ବା କନଫିଡେଣ୍ଟଲି କିଛି କରିବା ପାଇଁ ସୁଯୋଗ ପାଇବେ। ଏବଂ 7 ତାରିଖ ଦିନ ଈର୍ଷା ଭାବ ବଢ଼ିବ। 8 ତାରିଖ ଦିନ ପ୍ରସନ୍ନ ଭାବ ବଢ଼ିବ। 9 ତାରିଖ ଦିନ ଆପଣଙ୍କର ସୁଖ ସମ୍ମାନ ରହିଛି, ସୁଖ ସମ୍ମାନର ହାନି ଯୋଗ ସେଦିନ ରହିଛି, ଯୋଉଟାକି 9 ତାରିଖ ଦିନ ସୁଖ ସମ୍ମାନର ହାନି ଯୋଗ। 10 ତାରିଖ ଦିନ ଦେହରେ ପୀଡ଼ା ଅନୁଭବ କରିବେ। 11 ତାରିଖରେ ରୋଗ ପୀଡ଼ା। 12 ତାରିଖ ଦିନ ସତ୍ସଙ୍ଗରେ ରହିବେ। 13 ତାରିଖ ଦିନ କାର୍ଯ୍ୟସିଦ୍ଧି, 14 ତାରିଖ କର୍ମଚଞ୍ଚଳ, 15 ତାରିଖ ଦିନ ଉଚ୍ଚ ସମ୍ମାନ, 16 ତାରିଖ ଦିନ ବ୍ୟୟ ଯୋଗ, 17 ତାରିଖ ଦିନ ଆପଣଙ୍କର ଅର୍ଥଲାଭ ଯୋଗ, 18 ତାରିଖରେ ମନ ଆପଣଙ୍କର ଉଦ୍ବେଗ ରହିବ ଆପଣଙ୍କର, 19 ତାରିଖରେ କାର୍ଯ୍ୟସିଦ୍ଧି, 20 ତାରିଖରେ କାର୍ଯ୍ୟ ହାନି, 21 ତାରିଖରେ ଶ୍ରୀଚନ୍ଦ୍ର ଥିବାରୁ ଭଲ ଅଛି। 20 ତାରିଖ ଦିନ, 22 ତାରିଖ ଦିନ ଆପଣଙ୍କର ଧନ ପ୍ରାପ୍ତି ଯୋଗ, 23 ତାରିଖ ଦିନ ଦ୍ରବ୍ୟ ପ୍ରାପ୍ତି ଯୋଗ, 24 ତାରିଖରେ ପରାମର୍ଶ କିଛି ଘଟଣା ପାଇଁ ନେଇପାରନ୍ତି। 25 ତାରିଖରେ ବ୍ୟୟ ବୃଦ୍ଧି ଯୋଗ, 26 ତାରିଖ ଦିନ ଅପବ୍ୟୟ ହେବାର ସମ୍ଭାବନା ଥିବାରୁ ଆପଣଙ୍କର ଅର୍ଥ ଉପରେ ବା ପଇସା ଉପରେ ନିୟନ୍ତ୍ରଣ ରକ୍ଷା କରିବେ। 27 ତାରିଖ ଦିନ ସୁସମ୍ମାନ ଲାଭ କରିବେ। 28 ତାରିଖ ଦିନ ଆପଣଙ୍କର ସୁଖ ସନ୍ତୋଷ ଲାଭ କରିବେ। 29 ତାରିଖ ଦିନ ଆତଙ୍କିତ ରହିବେ। 30 ତାରିଖ ଦିନ ଆପଣ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। 31 ତାରିଖ ଦିନ ଆପଣଙ୍କର ପରାଜୟ ସ୍ୱୀକାର କରିବାକୁ ପଡ଼ିପାରେ। ଇଏ ଥିଲା 1ରୁ 31 ତାରିଖ ପର୍ଯ୍ୟନ୍ତ ଦୈନନ୍ଦିନର ରାଶିଫଳ, ଯାହାକି ଆମେ ଦୈନିକ ରାଶିଫଳ ଭାବରେ ଜାଣିଛନ୍ତି। ଏବେ ଆମେ ଯିବା ପ୍ରତିକାର ପାଠକୁ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମୋତେ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ସକାଳ 6ଟା 55ରେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ 8-9 ମାସ ହେବ ପ୍ରତ୍ୟେକ ଦିନ ପ୍ରାୟତଃ ଆଜିର ସପ୍ତାହଙ୍କ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଦେଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକ ଦିନର ମୂଲ୍ୟବୋଧକୁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଯେ ପ୍ରତିକାର ପାଠ କ'ଣ ରହିଛି।
ତା ପୂର୍ବରୁ ଛୋଟିଆ ସୂଚନାଟେ, ଯଦି କୌଣସି ବାସ୍ତୁଜନିତ ସମସ୍ୟା ରହିଛି, ଆପଣ ବାସ୍ତୁ ସମ୍ବନ୍ଧୀୟ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ରହୁଛି, ଘରର ଅଶାନ୍ତି, ଫାଇନାନ୍ସିଆଲ ଇସ୍ୟୁ, ରୋଗାକ୍ରାନ୍ତ, ଅପମୃତ୍ୟୁ, ବାରମ୍ବାର ଡେଥ୍ ହେଉଛି, ବାରମ୍ବାର ଅପମୃତ୍ୟୁ ଘଟୁଛି, ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇ ଚାଲିଛି, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରିଛନ୍ତି, ସେଥିରେ ଆପଣ ଆଉଟପୁଟ୍ ଠିକ୍ ସେ ପାଇପାରୁନାହାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କଲେ ଉପରେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଆପଣ ମୋତେ ଯୋଗାଯୋଗ କରିପାରିବେ ଏବଂ ମୁଁ ମୋ ଟିମ୍ ସହିତ ଯିବି। ଅତ୍ୟାଧୁନିକ ଟେକ୍ନୋଲୋଜି ଓରା ସ୍କାନର ମାଧ୍ୟମରେ ମ୍ୟାଗ୍ନେଟିକ୍ କମ୍ପାସ 0 ଡିଗ୍ରୀ ନର୍ଥକୁ ନେଇକି ଆମେ ଫାଇଭ୍ ଏଲିମେଣ୍ଟକୁ ବାଲାନ୍ସ କରିକି ଆସିବୁ, ଯାହାର ସୁଫଳ ଆପଣ ବହୁତ କମ୍ ଦିନ ଭିତରେ ଫିଲ୍ କରିବେ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଏବେ ଯିବା ପ୍ରତିକାର ପାଠକୁ। ଦର୍ଶକ ବନ୍ଧୁ, କ'ଣ ରହିଛି ପ୍ରତିକାର? କର୍କଟ ରାଶି, ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆପଣ ଚନ୍ଦ୍ରମାଙ୍କର ପୂଜା କରନ୍ତୁ। ଏଇ ଯୋଉ ପୂର୍ଣ୍ଣମୀ ପଡ଼ିବ, ପୂର୍ଣ୍ଣମୀ ଦିନ ଆପଣଙ୍କର 1ରୁ 30 ତାରିଖ ଭିତରେ ନିଶ୍ଚିତ ପୂର୍ଣ୍ଣିମା ଆସିବ। ସେଇ ପୂର୍ଣ୍ଣିମା ଦିନ କରିବେ କ'ଣ? ପୂର୍ଣ୍ଣିମା ଦିନ ଆପଣଙ୍କର ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସ ଚନ୍ଦ୍ରମସେ ନମଃ ଏ ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ରହିଛି। 108 ଥର ଜପ କରିବେ, ସିଦ୍ଧ ହେବ। ଧଳା ବସ୍ତ୍ର ପିନ୍ଧିବେ, ଛାତ ଉପରକୁ ପଳେଇବେ, ଆସନ ପକେଇବେ, ଦୀପଟିଏ ଜାଳିବେ, ଆରାମସେ ଚନ୍ଦ୍ରକୁ ମୁହଁ କରିବେ, ଜପ କରିବେ ଏବଂ ପୂର୍ଣ୍ଣିମାରେ ଉପବାସ କରିବେ। ଚନ୍ଦ୍ର ଦର୍ଶନ କରି କିଛି ଖାଇବେ ନାହିଁ। ଏବଂ ଆପଣଙ୍କର ଚନ୍ଦ୍ରମାଙ୍କର ଲର୍ଡ ହେଉଛନ୍ତି ମହାଦେବ। ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଯେତେ ସୋମବାର ପଡ଼ିବ, ମହାଦେବଙ୍କ ମନ୍ଦିର ଯାଆନ୍ତୁ, ମନ୍ଦିର ଖରକି ଦିଅନ୍ତୁ, ମନ୍ଦିରରେ ଟିକେ ସେବା କରନ୍ତୁ ଏବଂ ସେଥିରେ ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ ଆପଣ କିଛି ଲଡ଼ୁ ଦାନ କରନ୍ତୁ। ଧଳା ରଙ୍ଗର ଲଡ଼ୁ, ରସଗୋଲା ହେଇପାରେ ବା ଧଳା ରଙ୍ଗର ଯେତେ ମିଠା, ପାଞ୍ଚ ପ୍ରକାର ମିଠା ଆପଣ ତାଙ୍କୁ ସୋମବାର ଦିନ ଦାନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କେଶର ଚନ୍ଦନ ଲଗାନ୍ତୁ ମଥାରେ, ଗଳାରେ ଆଉ ନାଭିରେ। ଏବଂ ଯେଉଁ ଆପଣଙ୍କର ଯେହେତୁ କର୍କଟ ରାଶି, ଆପଣଙ୍କର ରାହୁ ଅଷ୍ଟମରେ ଅଛନ୍ତି, ରବି ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ପୂଜା କରନ୍ତୁ। ଉଦୟ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏବଂ ରାହୁଙ୍କ ପାଇଁ ଆପଣ କରିବେ କ'ଣ? କଳା କୁକୁର ଏବଂ କାଉଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଯେଉଁ ଅମାବାସ୍ୟା ପଡ଼ିବ, ସେ ଅମାବାସ୍ୟାରେ କିଛି ଭିକାରୀଙ୍କୁ ଅର୍ଥ ସାହାଯ୍ୟ କରନ୍ତୁ। ଏବଂ ଅଧିକ ଚମତ୍କାର ରେଜଲ୍ଟ ପାଇବା ପାଇଁ ମୋତି ରତ୍ନ, ଯେଉଁଟାକି ଚନ୍ଦ୍ରମାଙ୍କର ପ୍ରତୀକ, ଆପଣଙ୍କ ରାଶିର ଅଧିପତି ହେଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ଜେମଷ୍ଟୋନ୍ ହେଉଛି ଯେଉଁଟାକି ମୋତି ରତ୍ନ। ଆପଣ ମୋତି ରତ୍ନ ଧାରଣ କରନ୍ତୁ। କେଉଁ ଦିନ, କେଉଁ ବାରରେ, କେଉଁ ଧାତୁରେ, କେଉଁ ମନ୍ତ୍ର ଅଭିମନ୍ତ୍ରିତ କରି ପିନ୍ଧିବେ, ତାର ସ୍ୱତନ୍ତ୍ର ବିଚାର ପାଇଁ ଚାହୁଁଥିଲେ ଆପଣ ଆମ ସହିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂତନ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।